ତମ ପରେ ମୁଁ ତମର ଯୋଗ୍ୟ ଉତ୍ତରାଧିକାରୀ ହେଇପାରିବି ନା ନାହିଁ, ସେ କଥା ବି ସନ୍ଦେହ ଅଛି ତମର। କିନ୍ତୁ ଆଜି ଦେଖ ମା, ତମ ପାଦ ତଳେ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ଆଣିକି ମୁଁ ଥୋଇ ଦେଇଛି। ମାନେ କିଏ? ମିଷ୍ଟର ରାଜ। ସେଇ। ଆଚ୍ଛା ମା, ସତ କହିବ ମା, ଇଏ ତମ ଜୀବନର ଚରମ ଲକ୍ଷ୍ୟ ଥିଲା ନା? ହାଁ, ୟାକୁ ଜୀବନ ସାରା କେତେ କେତେ ଖୋଜିଛ, କିନ୍ତୁ ଆଜି ଦେଖ ମା, ତମ ସାମ୍ନାରେ କେମିତି ଆଣ୍ଠୁ ମାଡ଼ି ବସିକି ଅସହାୟ ଭାବରେ ଚିତ୍କାର କରୁଛି, ଛାଡ଼ି ଦିଅ, ଛାଡ଼ି ଦିଅ, ତତେ ଛଡ଼ା ହବନି, ତୁ ଏଇଠି ଏମିତି ବସିକି ଏଇଠି ଓଡ଼ିଶୀ ନାଚିବୁ। ହଁ ମା, ସତ କଥା କହୁଛି, ୟାକୁ ଆମେ ବହୁତ କଷ୍ଟରେ ଧରୁଛୁ। ହଁ, ବହୁତ କଷ୍ଟରେ ଧରୁଛୁ। ଏବେ ଇଏ ତମକୁ ଲାଗିଲା, ତମକୁ ୟାକୁ ଯୋଉ ଶାସ୍ତି ଦେବାର ଅଛି ଆରାମସେ ଦିଅ।
ରାକା, ତୋ କଥା ମୁଁ ବିଶ୍ୱାସ କରିପାରୁନି। ତୁ କ'ଣ ସତରେ ଆରତୀ ଦିଦିର ପୁଅକୁ ନେଇକି ଆସିଛୁ?
ହଁ ମାତାଜୀ, ହଁ, ଏଇ ହଉଛି ସେଇ ରାଜ ଯାହାକୁ ମାହେଶ୍ୱରୀ ମା ଏତେ ବର୍ଷ ଧରି ଖୋଜୁଥିଲେ। ହଁ।
ମତେ ମୋ ମାଙ୍କୁ ଦେଖା କରିବାର ଅଛି, ଛାଡ଼ିଦିଅ ମତେ। ମୁଁ କହିଲି ଛାଡ଼ିଦିଅ ମତେ, ଖୋଲିଦିଅ, ଛାଡ଼ ମତେ, ନହେଲେ ସମସ୍ତଙ୍କୁ ଏଇଠି ଜିଅନ୍ତା ଜାଳିଦେବି। ଛାଡ଼ ମତେ।
ଆରେ ବାह, ଏଇଟା ତ ପୁରା ବାଘ ଛୁଆ ଭଳିଆ ହେଇଛି ମୁନା। ମୁଁ ତ ୟାକୁ କଇଁଚ ଛୁଆ ବୋଲି ଭାବୁଥିଲି। ଆରେ ଉଠ, ତୋ ମାକୁ ଦେଖା କରିବୁ? ହଁ,
ଏ ତୋ ମା ସାଙ୍ଗରେ ଦେଖା ହେବା କରୁନା, ତତେ ମୁଁ ସିଧା ଉପରକୁ ପଠେଇଦେବି, ସିଧା ଉପରକୁ।
ତମେ ମାନେ ସବୁ କିଏ ଆଉ ମୋ ସହିତ ତମମାନଙ୍କର କ'ଣ ଶତ୍ରୁତା?
ରାକା, ମୋ ତଲୁଆରଟା ନେଇକି ଆସେ। ଶୁଣେ, ମୋ ଜୀବନର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ତୁ ତୋ ମାକୁ ଦେଖା କରିବା ଆଗରୁ ଉପରକୁ ଯିବୁ। ଆଉ ଆଜି ସେ ଲକ୍ଷ୍ୟ ପୂରଣ ହେବାକୁ ଯାଉଛି। ଜୟ ମା ଭଦ୍ରକାଳୀ।